ଆଜି ଚାଲନ୍ତୁ ବନେଇବା super tasty, super easy, super refreshing raw ମ୍ୟାଙ୍ଗୋର ଗୋଟେ ଜୁସ୍, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଖରାଦିନରେ ଏଇ ଜୁସ୍ଟି, ମାନେ ଆପଣ ଯେତେବେଳେ ଖରାରେ ଗରମରେ ଘରକୁ ଫେରିବେ ନା, ଯଦି ଏଇଭଳିଆ ଗୋଟେ ଆପଣଙ୍କୁ ରିଫ୍ରେସିଂ ବାଲା ଡ୍ରିଙ୍କ ମିଳିଯିବ ନା, ପୁରା ମଜା ଆସିଯିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଆଜି ବନାଉଛି କଞ୍ଚା ଆମ୍ବରେ ଗୋଟେ ଡ୍ରିଙ୍କ, ମାନେ ଯେଉଁଟାକି ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ଏମିତି ଦୁଇଟା କଞ୍ଚା ଆମ୍ବ ଥିବ ନା, ଆପଣ ଆରାମସେ 6ରୁ 7 ଗ୍ଲାସ୍ ଏଇଭଳିଆ ବନେଇକି, ମାନେ କଞ୍ଚା ଆମ୍ବର ଡ୍ରିଙ୍କ ବନେଇକି ରେଡ଼ି କରିଦେବେ। ସେଥିପାଇଁ ଆମେ କ'ଣ କରିବା ନା, କଞ୍ଚା ଆମ୍ବକୁ ଉପର ପାର୍ଟରୁ ଜଷ୍ଟ ଟିକେ ନାକୁ କାଟିକି, ଅଳ୍ପ ଟିକେ ନାକୁ ପାଣି ଦେଇକି ତାକୁ ପ୍ରେସର କୁକ୍ କରିଦେବା ଦୁଇଟା ହାଇ ଫ୍ଲେମ୍ରେ, ନହେଲେ ଗୋଟେ ହାଇ ଫ୍ଲେମ୍, ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ତାକୁ ସିଝେଇ ଦେବାର ଅଛି ଆମ୍ବକୁ। ଆମ୍ବ ସିଝିଲା ଭିତରେ ଚାଲନ୍ତୁ ତା ପାଇଁ ଗୋଟେ ମାନେ ମସଲା ରେଡ଼ି କରିବା, ଯେଉଁଥିପାଇଁ କି ମୁଁ ଏଠି ନେଇଯାଇଥିଲି ପୋଦିନା ପତ୍ର। ତାକୁ ଭଲ ଭାବରେ ଧୋଇ ଦେଇଥିଲି। କ୍ଲିନ୍ କରିସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇଥିଲି। ଦେନ୍ ଟିକେ ରାଗ ଆସିବା ପାଇଁ, ଭଲ ଟିକେ ଲାଗିବା ପାଇଁ ଦେଇଦେଇଥିଲି ଗୋଟେ କଞ୍ଚା ଲଙ୍କା, କିଛି ଅଦା, ହାଫ୍ ଚାମଚ ପାଖାପାଖି ଲୁଣ, ହାଫ୍ ଚାମଚ ପାଖାପାଖି ବ୍ଲାକ୍ ସଲ୍ଟ ଆଉ ଜିରାକୁ ଭାଜିକି ଭଜା ଜିରାର ଗୁଣ୍ଡ ଗୋଟେ ଚାମଚ ଦେଇଥିଲି। ଦେନ୍ 4ରୁ 5 ଚାମଚ ଚିନି ଆଉ 4ରୁ 5ଟା ଆଇସ୍ କ୍ୟୁବ୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁଦିନା ପତ୍ରର ଏମିତି ଗୋଟେ ଚଟଣି ବନେଇ ଦେଇଥିଲି, ଯେଉଁଟାକି ମ୍ୟାଙ୍ଗୋର ଆମେ ଯେତେବେଳେ ପ୍ୟୁରିରେ ଆଡ଼୍ କରିବା ନା, ବହୁତ ବଢ଼ିଆ ଟେଷ୍ଟ ଦେବ, ବହୁତ ବଢ଼ିଆ ରିଫ୍ରେସିଂ ଲାଗିବ। ଆପଣ ଏମିତି ଥରେ ବନେଇକି ଡେଫିନେଟଲି ଘରେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ଆମ୍ବ ବଢ଼ିଆ ଭାବରେ ସିଝିଗଲାଣି ଆଉ ଥଣ୍ଡା ବି ହେଇଗଲାଣି। ଏ ଟାଇମ୍ରେ ଆମେ କ'ଣ କରିବା ନା, ସେ କଞ୍ଚା ଆମ୍ବର ପଲ୍ପ ଯେଉଁଗୁଡ଼ା ସବୁ ଥିବ, ଏମିତି ସ୍ପୁନ୍ର ହେଲ୍ପରେ ସବୁଗୁଡ଼ିକ କାଢ଼ି ନେବା ଆରାମସେ। ଯେତେବେଳେ ସିଝିଯିବ ନା ଆମ୍ବ, ବହୁତ ଇଜିଲି ବାହାରି ପଡ଼ିବ। ଆପଣ ସ୍ପୁନ୍ର ହେଲ୍ପରେ କାଢ଼ି ପାରନ୍ତି, ନହେଲେ ଏମିତି ହାତରେ ବି କାଢ଼ି ପାରନ୍ତି। ପଲ୍ପ ଗୁଡ଼ାକ ସବୁ କାଢ଼ି ସାରିଲା ପରେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମାନେ ସ୍ମୁଥ୍ ପେଷ୍ଟ ଗୋଟେ ରେଡ଼ି କରିଦେବା, ଯେମିତିକି କିଛି ଗୋଟା ନଥିବ। ଯଦି ଆପଣଙ୍କର ଏମିତି ଗୋଟା ରହିଯାଉଥିବ, ଆପଣ କ'ଣ କରିବେ ନା, ଯେଉଁ ଜୁସ୍ ଷ୍ଟ୍ରେନରରେ ଛାଣିଦେବେ ଭଲ କି, ବଢ଼ିଆ ଭାବରେ ଛାଣି ହେଇଯିବ। ତ କ'ଣ କରିବା ନା, ଯେଉଁଟା ଆମେ ପୋଦିନାର ଯେଉଁ ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ଦେନ୍ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ସବୁ ଗୁଡ଼ିକ ଭଲ ଭାବରେ ଫେଣ୍ଟି ଦେବା। ଯେତିକି ବି ଆମେ ର ମ୍ୟାଙ୍ଗୋର ପଲ୍ପ କାଢ଼ିଛେ, ସେଥିରେ ଆରାମସେ ପାଖାପାଖି 6ରୁ 7 ଗ୍ଲାସ୍ ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କର ଟିକେ ମିଠା କମ୍ ବେଶୀ ଲାଗୁଥିବ, ଆପଣ ଚିନି ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ଆକର୍ଡ଼ିଂଲି। ତ ଦେଖନ୍ତୁ, ଏଠି ର ମ୍ୟାଙ୍ଗୋର ଡ୍ରିଙ୍କ ବହୁତ ବଢ଼ିଆ ରେଡ଼ି ହେଇଯାଇଛି। ଆପଣ ୟାଙ୍କୁ ଆଇସ୍ କ୍ୟୁବ୍ ପକାନ୍ତୁ, ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ, ନହେଲେ ଫ୍ରିଜ୍ରେ ୟାକୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାପରେ ୟାକୁ ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଡେକୋରେଟ୍ କରିଦେବା। ସେଥିପାଇଁ ଗୋଟେ ପ୍ଲେଟ୍ରେ କିଛି ଚିନି ଆଉ ଟିକେ ଲଙ୍କାଗୁଣ୍ଡ ନେଇଯାଇଥିଲି, ମାନେ ବହୁତ ଟିକେ ଡେକୋରେଟ୍ କରିବା ପାଇଁ ଗ୍ଲାସ୍। ତ ଏଇଭଳିଆ ସବୁଗୁଡ଼ିକ ଏମିତି ଗ୍ଲାସ୍, ମୁଁ ଦୁଇଟା ଗ୍ଲାସ୍କୁ ଏମିତି ରେଡ଼ି କରିକି ରଖିଦେଇଥିଲି। ଦେନ୍ ଯେଉଁ ଆମର ମ୍ୟାଙ୍ଗୋର ବନେଇଥିଲେ ଜୁସ୍ଟା, ସେଥିରେ ଦେଇଦେବା। ବହୁତ ମାନେ ଆପଣ ଥରେ ଘରେ ବନେଇକି ପିଅନ୍ତୁ, ଆପଣଙ୍କୁ ସତ କହୁଛି, ବହୁତ ବଢ଼ିଆ ଲାଗିବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା କିଛି ରିଫ୍ରେସିଂ ନ୍ୟୁ ଭିଡ଼ିଓରେ। ଆଉ ଯେଉଁ ଭଳିଆ ଗରମ ହେଉଛି ନା, ଆପଣ ବି ଫଟାଫଟ ଯାଆନ୍ତୁ ମାର୍କେଟରୁ ଏମିତି କଞ୍ଚା ଆମ୍ବ ଆଣନ୍ତୁ ଆଉ ଏଇ ଡ୍ରିଙ୍କ ବନେଇକି ଘରେ ଏନ୍ଜୟ କରନ୍ତୁ। ବାଏ।